ପଶ୍ଚିମବଙ୍ଗରେ ଉତ୍ସାହ ଉଦ୍ଦୀପନାର ସହିତ ସାବିତ୍ରୀ ବ୍ରତ ପାଳିଲେ ମହିଳା। କୋଲକାତା କାଳୀଘାଟର କାଳୀ ମନ୍ଦିର ଏବଂ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହିଳାମାନେ ଏକାଠି ହୋଇ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଗଙ୍ଗାନଦୀ କୂଳରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି। ଏନେଇ କାଳୀମନ୍ଦିର ନିକଟ ସାବିତ୍ରୀ ଘାଟରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରେ ଆଜି ସାବିତ୍ରୀ ବ୍ରତ ପାଳନ କରାଯାଉଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଆ ମା ଭଉଣୀମାନେ ସେମାନଙ୍କ ସ୍ୱାମୀଙ୍କ ମଙ୍ଗଳ କାମନା କରି, ଦୀର୍ଘାୟୁ କାମନା କରି ଆଜି ବିଭିନ୍ନ ମନ୍ଦିର ଏବଂ ବିଭିନ୍ନ ଗଙ୍ଗା ଘାଟ ନିକଟରେ ସାବିତ୍ରୀ ବ୍ରତ କରୁଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କାଳୀଘାଟର ସାବିତ୍ରୀ ଘାଟରେ, ଯେଉଁ ଘାଟ ସାବିତ୍ରୀ ଘାଟ ଭାବେ ପରିଚିତ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଶହ ଶହ ମହିଳା ଆସିଛନ୍ତି ଏବଂ ସେମାନେ ପୂଜା କରୁଛନ୍ତି। ଏବଂ ପୂଜକଙ୍କୁ ଆମେ ପଚାରିବା ଯେ ଆଜିର ଯେଉଁ ସାବିତ୍ରୀ ବ୍ରତ ପାଳନ କରାଯାଉଛି, ଦେଖିବାକୁ ପାଉଛନ୍ତି ହଜାର ହଜାର ମହିଳା ଏଠି ଉପସ୍ଥିତ ଅଛନ୍ତି, କ'ଣ ଆର କାରଣ ଏବଂ ଆଜିର ରୂପରେଖ କ'ଣ?
ସାବିତ୍ରୀ ସାବିତ୍ରୀ ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଓଡ଼ିଶା ଉତ୍କଳର ସଂସ୍କୃତିକୁ ଆଜିର ମୋ ମା ମାଉସୀମାନେ କେହି ଭୁଲି ନାହାନ୍ତି। ସୁଦୂର କଲିକତାରେ ରହି ମଧ୍ୟ ଏ ଗଙ୍ଗା କୂଳରେ ଯେଉଁଠି ନିଜର ସ୍ୱାମୀର ଜୀବନକୁ ଶ୍ରୀ ଯମରାଜଙ୍କ ପାଖରୁ ଭିକ୍ଷା ସ୍ୱରୂପ ସେ ନେଇ ଫେରେଇ ଆଣିଥିଲେ, ସେଇକୁ ମନେ ରଖିବା ପାଇଁ ଆଜି ଉତ୍କଳର ମା ମାଉସୀମାନେ ଏକତ୍ରିତ ହେଇ ସେଇ ସିନ୍ଦୁର ଅବଲୋକନ କରୁଛନ୍ତି ମା ସାବିତ୍ରୀଙ୍କୁ।
ଯେଉଁ ପୂଜାର କ'ଣ ରୂପରେଖ
ଆମର ଏଇ ଓଡ଼ିଶାର ନିୟମ ନୀତିକୁ ଆମେ ବଜେଇ ରଖିଛୁ, ଆଉ ଆମେ କଲିକତାରେ ରହିଲେ ମଧ୍ୟ ଆମେ ଏ ନୀତିକୁ ଆମେ ଛାଡ଼ିନାହୁଁ।
ଓଡ଼ିଶାରେ ସାବିତ୍ରୀ ବ୍ରତ କରନ୍ତି, ଆଜି ପଶ୍ଚିମବଙ୍ଗରେ ସାବିତ୍ରୀ ବ୍ରତ, କ'ଣ ଆପଣ ଅନୁଭବ କ'ଣ କରୁଛନ୍ତି?
ଅନୁଭବ କିଛି ନାହିଁ, ଏଠି ତ ଓଡ଼ିଆ ନନା ଅଛନ୍ତି ନା, ଆମ ଓଡ଼ିଆ ଚାଲିଚଳନ ଯୋଉ ରକମ ରୀତିନୀତି ସେରକମ ଭାବେ ପୂଜା ହେଲା।
ଆମେ ଦେଖି ପଚାରିବା ଯେ ସେ କ'ଣ ନନା କ'ଣ କୁହନ୍ତି ଆଜି?
ଏଠି ଏଇ ଯେଉଁ ଆମର ଆଜି ଏଇ ଯେଉଁ ଓଡ଼ିଶାର ସାବିତ୍ରୀ ବ୍ରତ, ତେଣୁ କରିକି ଓଡ଼ିଶାର ମା ମାଉସୀମାନେ ସମସ୍ତେ ଆସିଛନ୍ତି। ଏଠି 2 ବର୍ଷ ହେଲା, ଯେଉଁ ଆମର 2020 ଏବଂ 2021 2 ବର୍ଷ ବନ୍ଦ ଥିଲା, ଏମାନେ ଆସିପାରିନଥିଲେ ପୂଜା କରିବା ଲାଗି ଏବଂ ଏ ବର୍ଷ ପୂଜା କରିବା ଲାଗି ଆସିବାରୁ ସେମାନେ ବହୁତ ଖୁସି ଏବଂ ଆମେମାନେ ବି ବହୁତ ଖୁସି ଅଛୁ। ଏଣୁ
ଆମେ ଶୁଣିଲେ ଯେ ପୂଜକଙ୍କ ମତ ଯେ ସେମାନେ ଆଜି ଏଇ ଭିଡ଼ ପରିବେଶ ମଧ୍ୟରେ ବି ସେମାନେ ସାବିତ୍ରୀ ପୂଜାର ପରମ୍ପରାକୁ ସେମାନେ ରକ୍ଷା କରିଛନ୍ତି।
ନା, ଆଜିର ଦିନରେ ତ ଉପାସ ବ୍ରତ କରିଥିଲୁ, ତାପରେ ସକାଳେ ଆସିକି ମାଆଙ୍କ ପୂଜା ପାଠ କଲୁ, ମାଆଙ୍କୁ ଶାଢ଼ୀ ଶଙ୍ଖା ସିନ୍ଦୁର ଦେଇକି ପୂଜା ପାଠ କରିକି ସବୁ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହଉ ଏତିକି ପ୍ରାର୍ଥନା କଲୁ। ଆଉ
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କ ମୁହଁରେ ଯେ ଗୋଟିଏ କଥା ଯେ ସ୍ୱାମୀଙ୍କ ମଙ୍ଗଳ ପାଇଁ, ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ସେମାନେ ଆଜି ସାବିତ୍ରୀ ବ୍ରତ କରିଛନ୍ତି ଏବଂ ପ୍ରତିବେଶୀ ରାଜ୍ୟରେ ରହିଥିଲେ ସୁଦ୍ଧା ଏହି ସଂସ୍କୃତିକୁ ସେମାନେ ଭୁଲି ନାହାନ୍ତି ଏବଂ ଏହି ସଂସ୍କୃତିରେ ବିଭିନ୍ନ ସ୍ଥାନରୁ ସେମାନେ ଛୁଟି ଆସିଛନ୍ତି ଏବଂ କାଳୀଘାଟର ଯେଉଁ ସାବିତ୍ରୀ ଘାଟ, ଯେଉଁ ଐତିହ୍ୟ ରହିଛି, ପରମ୍ପରା ରହିଛି, ସେଠାରେ ସେମାନେ ପୂଜା ଦେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।